ଆଜି କଣ ପଢିବା ପିଲାମାନେ? ଗଣିତ ପଢିବା ହେଲା। ଗଣିତ ପଢିବା। କଣ ପଢିବା? ଗଣିତର ଯୋଗ ହେଲା। ଦେଖ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ହେଲା, ତାର ଉତ୍ତର ଦବ। ଗୋଟିଏ ବସରେ 36 ଜଣ ପୁଅ ପିଲା ଥିଲେ। କେତେ ଜଣ ପୁଅ ପିଲା ଥିଲେ? 45 ଜଣ ଝିଅ ଥିଲେ। କେତେ ଥିଲେ? 45 ଜଣ। କଣ କଲେ ନା ମିଶିକିରି ବଣଭୋଜି କରିବାକୁ ଗୋଟିଏ ବସରେ ଗଲେ। ହେଲେ ଟୋଟାଲ ଝିଅ ପୁଅ ସେଇ ବସରେ କେତେ ଜଣ ଗଲେ?
କେତେରେ କେତେରେ? 52, 52।
क्या क्या बात कर रहे हैं?
ଛିଡ଼ା ଛିଡ଼ା, କଣ କଥା ହଉଛୁ? ଛିଡ଼ା। କେତେ? 36ରେ 45 ମିଶିଲେ କେତେରେ?
52।
52। କେତେରେ?
52।
52। କେତେରେ? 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 52। ହାତ ଦେଖ, 52 ଆଗରେ 52। ହଁ, 52, 52, 52। ଇରେ, କିଏ କହିଲା ରେ?
କିଏ କହିଲା?
ଆଉ ଦେଖ ଦେଖ ଦେଖ, 52। ହଁ, କେତେ? 36ରେ 45 ମିଶିଲେ 81।
ये बड़ी अच्छी बात कही आप।
କେତେ? 81। ଆରେ, ରଞ୍ଜନ କଣ ପାଇଁ ଆଇନି ରେ? ରଞ୍ଜନ କଣ ପାଇଁ ଆଇନି? ଆରେ, ରଞ୍ଜନ କଣ ପାଇଁ ଆସିନି?
ତାର କଣ ଅସୁବିଧା ଥିବ।
ଅସୁବିଧା ଅଛି। ଆଚ୍ଛା, ଦୁଇ ପ୍ରକାର ଗଛ ଅଛି। କେତେ ପ୍ରକାର ଗଛ ଅଛି? ଦୁଇ ପ୍ରକାର ଗଛ। କଣ ଲେଟ୍ ହେଲା ରେ? ଆସ। କଣ ପାଇଁ ଲେଟ୍ ହେଲା? ପିଲାମାନେ ପାଠ ପଢିଲେନି। ଅଧା ସରିଲାଣି ବହି ପଢା, ଅଧା ସରିଲାଣି ବହି ପଢା, ଅଧା ଅଧା ସରିଲାଣି। ନେକ୍ସଟ ଟାଇମ୍ କାଲି ଯଦି ଲେଟ୍ କଲୁ କ୍ଲାସକୁ, ସେଠି ଆଣ୍ଠେଇ ବସେଇବି। ବସେ। ବଗିଚାରେ 25ଟି ପିଜୁଳି ଗଛ ଓ 28ଟି ଆମ୍ବ ଗଛ ରହିଛି। କେତୋଟି? 28ଟି, 38ଟି ଆମ୍ବ ଗଛ, ସରି, 38ଟି ଆମ୍ବ ଗଛ, 25ଟି ପିଜୁଳି ଗଛ। ହେଲେ ସେଇ ବଗିଚାରେ ମୋଟ କେତେ ଗଛ ଅଛି? କେତେ ଗଛ ଅଛି? 25ଟି ପିଜୁଳି ଗଛ, 38ଟି ଆମ୍ବ ଗଛ। ମୋଟ ପିଜୁଳି ଆମ୍ବ ଗଛ କେତୋଟି ଅଛି? ମିଶେଇକି କହିଲ। କେତେରେ? ଜଣା ନାହିଁ। କେତେରେ?
28ଟି।
28ଟି। କେତେରେ?
56।
56ଟି। କେତେରେ? କେତେରେ? 45। କେତେରେ? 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 ଆରେ ମୂର୍ଖ, 25ରେ 38 ମିଶିଲେ 56 କିରେ? ଆଁ, କେତେ? 63। କେତେ? 63। ଆଁ, 63। କେତୋଟି ଗଛ ଅଛି? 63। ଏଟା ତ ଲେଟ୍ରେ ଆଇବ କିଛି। ଗଧ କୋଟିଆର, ଗଧ କୋଟିଆର ହେଲା। ନେକ୍ସଟ ଟାଇମ ସମସ୍ତେ ପଣିଆ ଖୁସିରେ ଆସିବ ହେଲା। ଆଁ? ଚାଲ ଯିବା। ଏ କାଲି ଜଲ୍ଦି ଆସୁ।
The next day.
Odia GK ବା ସାଧାରଣ ନଲେଜ ହେଲା, ଇଂଲିଶରେ ଜେନେରାଲ ନଲେଜ। ଆଚ୍ଛା, ଗୋଟେ କୋଶ୍ଚିନ୍ ପଚାରୁଛି, ଉତ୍ତର ଦେଲ। ମହାତ୍ମା ଗାନ୍ଧୀକୁ କିଏ ହତ୍ୟା କରିଥିଲେ? କାଇଁ କହିଲେ ନଣ୍ଡା?
ସାର୍, ମୁଁ ନାହିଁ ସାର୍, ଇଏ।
କିଏ କରିଥିଲା? ତୁ ମହାତ୍ମା ଗାନ୍ଧୀ ହତ୍ୟା କରିଥିଲୁ କିରେ?
ସାର୍, ମୁଁ ନାହିଁ ତ ସାର୍, କିଏ ଗୋଟେ ମାରି ଦେଇଥିବ।
କଣ ହସିଲ କଣ ରେ? ଆଁ, କାଇଁ କହିଲୁ ତୁ?
ମୁଁ ଜାଣିନି ସାର୍।
ତୁ ଜାଣିନୁ? କାଇଁ ଜାଣୁ? ପାଠ ପଢୁଥିଲେ ଜାଣିତା ତୁ। ତୁ ଇଏ ମାରି ଦେଇଛି, ତୁ ମାରିଥିଲୁ ଯାଇକିରି?
ନା ସାର୍, ମୁଁ ଜାଣିନି।
ଗଧ ଜାଗା ସବୁ ଜାଗା। କିଏ ହତ୍ୟା କରିଥିଲେ? ନାଥୁରାମ ଗଡ୍ସ ହେଲା। ଆସିଲୁ। କଣ ଆଜି କଣ ଲେଟ୍ ହେଲା ଆଜି ହେଲେ? ଆଁ? କଣ ଖାଲି ଡେଲି ସବୁଦିନ ଲେଟ୍ ଆଇଲା ରେ? ସବୁଦିନ ଲେଟ୍ ଆଇଲା, ସବୁଦିନ, ସବୁଦିନ, ସବୁଦିନ ଲେଟ୍ ଆଇଲା, ସବୁଦିନ ଲେଟ୍ ଆଇଲା। ହଁ, ସବୁଦିନ ଲେଟ୍ ଆଇଲା।
ସାର୍, କାଲି ବହି ପଳେଇ।
ପଳେଇବ, ବସ ବସ ବସ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଉତ୍ତର ଦିଅ ହେଲା। ଆମ ଭାରତ କେବେ ସ୍ୱାଧୀନ ହୋଇଥିଲା? କେବେ ହେଇଥିଲା କହ।
1947।
1947 ମସିହା, ହଁ।
ସାର୍, 1947 ମସିହା।
ଅଗଷ୍ଟ 15 ତାରିଖ, ହଁ। କାଇଁ ଲେଟ୍? କାଇଁ ଛିଡ଼ା ହେଲୁ? ଆମ ଦେଶ ଭାରତର ରାଜଧାନୀର ନାମ କଣ?
ସାର୍, ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ବସ ବସ ବସ। ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚନ ହେଲା, ଆଉ ଗୋଟିଏ ଲାଷ୍ଟ ପ୍ରଶ୍ନ।
ଆମ ରାଜ୍ୟର ନାମ କ'ଣ? କ'ଣ?
Sir, Odisha.
Odisha.
Sir, Odisha.
Odisha. ଆମ ରାଜ୍ୟ ନାମ ହେଲା, ବସ, ଚାଲ, ଏତିକି ଥାଉ, ହେଲା, କାଲି ପଢିବା ଆଉଥରେ।
ଓଡ଼ିଶା। ଚାଲୁନି, ଘରକୁ ପଳେଇବା, ଚାଲୁନି।
ରଞ୍ଜନଟା କ'ଣ ଲେଟ୍ରେ ଆସୁଛି? କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ ତାଙ୍କ ଘରେ କିଏ? ଦେଖିବା, ତା ପଛରେ ଯିବା, ଚାଲ।
ଭାଇ, ଭାଇ। ଭାଇ, ତ ମୁଁ ଆଉଛି। ଭାଇ, ତମର କିଛି କାମ ଅଛି, ମୁଁ କରିଦେବି, ମତେ ଟିକେ ପଇସା ଲୋଡ଼ା।
ଆଉ ସେ ଇଟାଟା ନେଇରି ସେ ଘର ପାଖରେ ରଖିଥିଲି ଯାଇକି।
ହଉ ଭାଇ, ଜାଗାଟା ଦେଖ।
ଚାଲ, ଇଟା ଅଛି, ଘର ପାଖରେ ରଖିଦିଅ।
ମୋର ଭୁଲ ଥିଲା, ଆଉ କଣ କାମ ଥିଲେ ମତେ ନିଶ୍ଚୟ କହିବ। ଭାଇ, ଆସୁଛି।
କ'ଣ ପଢିବା? ପଣିକିଆ ପଢିବ, ହେଲା? 7 ଟଙ୍କା।
ଲେଟ୍ ହେଇଗଲା। ସାର୍, କଣ ହେଲା? ସାର୍, କଣ ହେଲା?
କିଛି ନାହିଁ।
ସାର୍, ମାସ ପଇସା।
ନାଇଁ, ଥାଉ ଥାଉ ଥାଉ, ରଖିଥା। ତୁ ମୋର ଗୋଟେ ଭଲ ଷ୍ଟୁଡେଣ୍ଟ। ଆଜିଠୁ ତୁ ମୋ ଦୋକାନରେ କାମ କରିବୁ, ହେଲା?
ହଉ ସାର୍।
ଦିନକୁ 200 ଟଙ୍କା ଦେବି, ହେଲା?
ହଉ ସାର୍।
ଆଜିର ଶିଶୁ କାଲିର ନାଗରିକ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ସେମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ସେମାନଙ୍କ ପାଠ ପଢ଼ା ପାଇଁ ଯାହା ହେବ, ଯେମିତି ହେବ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।